ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଫଲଗୁ ଏକାଙ୍କିକାଟି ପଢ଼ିବା ପାଇଁ ଯାଉଛନ୍ତି, ଯାହାର ରଚୟିତା ବା ଲେଖକ ବି ଆମେ କହିପାରିବା ବା ଏକାଙ୍କିକାର ଉପସ୍ଥାପକ ମନୋରଞ୍ଜନ ଦାସ ଅଟନ୍ତି। ତାଙ୍କର ଲେଖାଗୁଡ଼ିକ ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ। ସେଇ ଫଲଗୁ ବିଷୟଟିକୁ ଅତ୍ୟନ୍ତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାବରେ ଏଠାରେ ଉପସ୍ଥାପନା କରିଛନ୍ତି। ପିଲାମାନେ ଶୁଣ, ତୁମେ ଏଇ ବିଷୟଟିକୁ ମନ ଦେଇ ଶୁଣିବ ଏବଂ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ପ୍ରୟାସ କରିବ। ଦେଖିବ ପିଲାମାନେ, ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ମନକୁ ଛୁଇଁଗଲା ପରି ହେଇଛି ଏବଂ ଦେଖିବ ତୁମ ଆଖିରୁ ବି ଲୁହ ଆସିଯାଇପାରେ, କାରଣ ବହୁତ ହୃଦୟସ୍ପର୍ଶୀ ଲେଖା ତାଙ୍କର। ଚାଲ ପିଲାମାନେ, ଆମେ ଏବେ ବିଷୟକୁ ଅଗ୍ରସର ହେବା ଏବଂ ବିଷୟଟିକୁ ପଢ଼ିବା ଏବଂ ତା ବିଷୟରେ ଜାଣିବା ଏବଂ ପରିଶେଷରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ପିଲାମାନେ ଦେଖ, ପ୍ରଥମେ ଆମେ ଦେଖିବା ଲେଖକଙ୍କ ବିଷୟରେ କ'ଣ ଦିଆହେଇଛି ବା ଲେଖକଙ୍କ ପରିଚୟ ଟିକେ ଜାଣିବା, ତାପରେ ତାଙ୍କର ଲେଖାକୁ ପଢ଼ିବା। ଲେଖିଲେ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା ମନୋରଞ୍ଜନ ଦାସ ସ୍ୱକୀୟ ଅନୁଭୂତି ଓ ଅଭିଜ୍ଞତାକୁ ପୁଞ୍ଜି କରି ନାଟକ ରଚନା କରିଛନ୍ତି। କିଏ ନା ମନୋରଞ୍ଜନ ଦାସ। ଆମର ରାଇଟର ତ ହେଲେ ଟିକେ ମନୋରଞ୍ଜନ ଦାସ। ସ୍ୱକୀୟ, ପିଲାମାନେ କହିଲ ସ୍ୱକୀୟ ମାନେ କ'ଣ ନା ସ୍ୱକୀୟ ହେଲା ନିଜର ଅନୁଭୂତି, ସ୍ୱକୀୟ ଅନୁଭୂତି, ନିଜର ଅନ୍ତରର ଅନୁଭୂତି ଓ ଅଭିଜ୍ଞତା। ଜୀବନରେ ଯେତେ ସବୁ ସେ ଅଭିଜ୍ଞତା ଲାଭ କରିଛନ୍ତି, ସେଇ ଅଭିଜ୍ଞତାକୁ ଆଧାର କରି, ନିଜର ଅନୁଭୂତିକୁ ଆଧାର କରି ସେ କ'ଣ କରିଛନ୍ତି ନା ଏ ସୁନ୍ଦର ଏକାଙ୍କିକାଟି, କ୍ଷୁଦ୍ର ଏକାଙ୍କିକାଟି ଏଠାରେ ଉପସ୍ଥାପନା କରିଛନ୍ତି। ଜୀବନର ନୂତନ ମୂଲ୍ୟବୋଧକୁ ବ୍ୟାଖ୍ୟା କରିପାରୁଥିବା ଆଦର୍ଶରେ ତାଙ୍କ ରଚିତ ନାଟକଗୁଡ଼ିକ ମଧ୍ୟରେ ଅନେକ ତ ସେ ନାଟକ ରଚନା କରିଛନ୍ତି। ତାଙ୍କ ରଚିତ ନାଟକ ମଧ୍ୟରେ ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଅରଣ୍ୟ ଫସଲ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କାର ପ୍ରାପ୍ତ ଲାଭ କରିଛି। ପିଲାମାନେ ମନେ ରଖ, ପରୀକ୍ଷାରେ ତୁମର ଆସିବ କେଉଁ ପୁସ୍ତକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ପିଲାମାନେ କ'ଣ ଲେଖିବ କହିଲ? ଅରଣ୍ୟ ଫସଲ। କେଉଁ ଫସଲ? ଅରଣ୍ୟ ଫସଲ ପୁସ୍ତକ ପାଇଁ, ଅରଣ୍ୟ ଫସଲ ନାଟକ, ସରି, ଅରଣ୍ୟ ଫସଲ ନାଟକ ପାଇଁ। ପିଲାମାନେ ଦେଖ, ପୁଣି ସେ କ'ଣ କହୁଛନ୍ତି, ଛୋଟ ନାଟକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅନେକ କ୍ଷୁଦ୍ର କ୍ଷୁଦ୍ର ନାଟକ ଲେଖିବାରେ ସେ ଯେହେତୁ ସିଦ୍ଧହସ୍ତ ଥିଲେ, ତେଣୁକରି କ୍ଷୁଦ୍ର ନାଟକ ପାଇଁ ସେ କ'ଣ କରିଛନ୍ତି, ଓଡ଼ିଶା ସାହିତ୍ୟ ପୁରସ୍କାର ମଧ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଆକାଶବାଣୀରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ। ତାଙ୍କ ରଚିତ ଛୋଟ ନାଟକ ଫଲଗୁ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ପିଲାମାନେ ଦେଖ, ସେ ଲେଖିଲେ, ସେ ଏଇ ଯେଉଁ ଲେଖିଛନ୍ତି ଆମର ଫଲଗୁ, ଏଇ ଏକାଙ୍କିକା ବା ନାଟକଟି ଏକ କ୍ଷୁଦ୍ର ନାଟକ, ବହୁତ କ୍ଷୁଦ୍ର ନାଟକ, କିନ୍ତୁ ଏଇ ନାଟକ ପାଇଁ ସେ କ'ଣ କରିଛନ୍ତି ନା ବହୁତ ପରିଶ୍ରମ କରିଛନ୍ତି, ବହୁତ ଅନୁଭୂତି, ନିଜ ଜୀବନର ବାସ୍ତବ ଅନୁଭୂତିକୁ ସେଠାରେ ଉପସ୍ଥାପନା କରିଛନ୍ତି। ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ଏଇ ଏକାଙ୍କିକାରେ ବା ଏଇ ନାଟକଟିରେ ସେ ଉପସ୍ଥାପନା କଲେ। ପିଲାମାନେ କହିଲ, ଆମେ ସମସ୍ତେ ଯେତିକି ବି ପାଠ ପଢ଼ୁଛନ୍ତି, ଯେତିକି ବି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ମଧ୍ୟବିତ୍ତ ଶ୍ରେଣୀକୁ ଉପସ୍ଥାପନା କରୁଛନ୍ତି। ଆମେ କେହି ଉଚ୍ଚ ଶ୍ରେଣୀରୁ ଆସିନାହାନ୍ତି, ଆମେ ସମସ୍ତେ ମଧ୍ୟବିତ୍ତ ଶ୍ରେଣୀର ସନ୍ତାନ ଅଟନ୍ତି। କିନ୍ତୁ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ଗୋଟିଏ ପରିବାର କିପରି ଗଠିତ ହୋଇଥାଏ, ପରିବାରର ପରିସ୍ଥିତି କିପରି ଜୀବନରେ ଅତିବାହିତ ହୁଏ, ତାହା ଏଠି ସେ ସୁନ୍ଦର ଢଙ୍ଗରେ ଉପସ୍ଥାପନା କରିଛନ୍ତି। ଆର୍ଥିକ ଅଭାବ ଯେ ପରିବାରର ହସଖୁସି ଓ ବ୍ୟକ୍ତିର ସର୍ଜନଶୀଳତାକୁ ମ୍ଳାନ କରିପାରେ ନାହିଁ। ସେ ଲେଖିଲେ, ଆର୍ଥିକ ଅଭାବ। ଜୀବନରେ ତ ଅନେକ ଅଭାବ ରହିଛି। ସେ ଲେଖିଲେ ଆର୍ଥିକ, ଟଙ୍କା ପଇସା ମନେକର ତୁମ ପାଖରେ ନାହିଁ, ସେ ଲେଖିଲେ ଆର୍ଥିକ ଅଭାବ, ଆର୍ଥିକ ଅର୍ଥ, ଅର୍ଥର ଅଭାବ, ଆର୍ଥିକ ଅଭାବ ଯେ ପରିବାରର ହସ ଖୁସି ଓ ବ୍ୟକ୍ତିର ସର୍ଜନଶୀଳତା। ଆମ ପରିବାର ଯେଉଁ ହସ ଖୁସି ଅଛି ତାକୁ କିଏ ନା ଆର୍ଥିକ ଅଭାବ ଛଡ଼େଇ ନେଇପାରିବନି, ବ୍ୟକ୍ତିର ସର୍ଜନଶୀଳତାକୁ ମ୍ଳାନ କରିପାରେନି। ଗୋଟେ ବ୍ୟକ୍ତି କେତେ କଷ୍ଟ ସହି ନିଜ ଜୀବନରେ ଆଗକୁ ବଢ଼େ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାରର ସନ୍ତାନ, ତା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଏଇ ଅର୍ଥର ଅଭାବ କେବେ ଆମ ମନର ହସ ଖୁସିକୁ ଛଡ଼େଇ ନେଇପାରିବନି। ଏଇ ଏକାଙ୍କିକାରେ ତାହା ଅତ୍ୟନ୍ତ ସରଳ ଓ ସ୍ୱାଭାବିକ ଶୈଳୀରେ ସେ ତାକୁ ଉପସ୍ଥାପନା କରିଛନ୍ତି। କିପରି ଏକ ମଧ୍ୟବିତ୍ତ ଶ୍ରେଣୀର ପରିବାର, ତାଙ୍କର ହସ ଖୁସିକୁ କିଏ ଛଡ଼େଇ ନେଇପାରିନି ନା ଅର୍ଥର ଅଭାବ ହେଇଛି, କିନ୍ତୁ ତାଙ୍କ ପରିବାରର ହସ ଖୁସିକୁ କେବେ ବି ଛଡ଼େଇ ନେଇପାରିନି। ତା ଏଇ ଏକାଙ୍କିକାରେ ସେ ସୁନ୍ଦର ଭାବରେ ଉପସ୍ଥାପନା କଲେ। ପିଲାମାନେ ଦେଖ, ଆମ ଜୀବନରେ ମଧ୍ୟ ଆଜି ଆମ ପାଖରେ ପଇସା ନାହିଁ, ଯଦିଓ ଆମେ ଅନୁଭବ କରୁଛନ୍ତି ବାପାଙ୍କର ରୋଜଗାର ନାହିଁ, ମାଆଙ୍କର ବି ରୋଜଗାର ନାହିଁ। ବାପା ଯେଉଁ ଅଳ୍ପ କିଛି ଟଙ୍କା ରୋଜଗାର କରି ଆଣନ୍ତି ସେଇଥିରେ ଆମେ ଶାଗ ଭାତ ଖାଇ ବଞ୍ଚୁଛନ୍ତି, କିନ୍ତୁ କେବେ ବି ଆମ ଭିତରେ ଦୁଃଖ ନାହିଁ। ସବୁବେଳେ ବାପା, ଭାଇ, ଜେଜେବାପା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତଙ୍କ ଭିତରେ ଏକ ସ୍ନେହ ଭରି ରହିଛି, ଶ୍ରଦ୍ଧା ଭରି ରହିଛି, ଭଲ ପାଇବା ଭରି ରହିଛି, ଯାହା ଫଳରେ ଆଜି ଆମେ ଏକ ସୁନ୍ଦର ହସଖୁସିର ପରିବାରରେ ପରିଣତ ହେଇଛନ୍ତି। ଏହା ତ ଏକାନ୍ତ ଅପରିହାର୍ଯ୍ୟ। ଅର୍ଥ ଏକାନ୍ତ ଅପରିହାର୍ଯ୍ୟ ନୁହେଁ ଗୋଟିଏ ସୁନ୍ଦର ପରିବାର ଗଠନ ପାଇଁ। ଗୋଟିଏ ସୁନ୍ଦର ସ୍ୱାଭାବିକ ପରିବାର ଗଠନ ପାଇଁ ଗୋଟିଏ ଜିନିଷ ଏକାନ୍ତ ଅପରିହାର୍ଯ୍ୟ, ସେ ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯଦି ହସ ଖୁସିରେ ଆମ ପରିବାର ବିତି ଯାଉଛି ନା, କ'ଣ ଦରକାର? ଅର୍ଥର କୌଣସି ଆବଶ୍ୟକତା ନାହିଁ। ସେ ସେମିତି ଗୋଟେ ସୁନ୍ଦର ଏକାଙ୍କିକାଟି ଉପସ୍ଥାପନା କଲେ, ଯେଉଁଠି ସେ ପ୍ରଦର୍ଶିତ କରିଛନ୍ତି ତାଙ୍କ ଏକାଙ୍କିକାରେ ସୁନ୍ଦର ଭାବରେ, ସାବଲୀଳ ଢଙ୍ଗରେ, ହୃଦୟକୁ ଛୁଇଁଗଲା ଭଳି, ଆଖିରୁ ଲୁହ ଆଣିଦେଲା ଭଳି ସୁନ୍ଦର ଏକାଙ୍କିକା, ଯାହାର ନାଁ ସେ ଦେଲେ କ'ଣ ନା, ଯାହାର ନାଁ ସେ ରଖିଛନ୍ତି ଫଲଗୁ। ଚାଲ ପିଲାମାନେ, ବିଷୟଟିକୁ ଏବେ ଆମେ ଆରମ୍ଭ କରିବା ଏବଂ ପଢ଼ିବା ଏବଂ ବୁଝିବା। ବହୁତ ସୁନ୍ଦର ହେଇଛି ପିଲାମାନେ। ମୋର ଅନୁରୋଧ, ସମସ୍ତେ ଆରମ୍ଭରୁ ଶେଷ ଯାଏଁ ଦେଖ, ଦେଖିବ ବହୁତ ହୃଦୟକୁ ଛୁଇଁଯିବ, ସବୁଦିନ ପାଇଁ ମନେ ରହିଯିବ। ତୁମେ ମଧ୍ୟ ତୁମର କୁନି କୁନି ସାଙ୍ଗ ବା ପିଲାମାନଙ୍କୁ ତୁମେ ଏହାକୁ ମଧ୍ୟ କହିପାରିବ। ଦେଖ ପିଲାମାନେ, ପ୍ରଥମେ ନାଟକଟି ଆରମ୍ଭ ହେଇଛି କେଉଁ ପରିସ୍ଥିତିରେ ଦେଖ। ଛୋଟ ଏକ ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ଟିରେ ଖଣ୍ଡେ ଆରାମ ଚୌକି। ପିଲାମାନେ, ଆମେ ସମସ୍ତଙ୍କ ଘରେ ଡ୍ରଇଂ ରୁମ୍ ଅଛି, ଯଦିଓ ମଧ୍ୟବିତ୍ତ ପରିବାର ସୁନ୍ଦର ନ ହେଇପାରେ, କିନ୍ତୁ ଗୋଟେ କ୍ଷୁଦ୍ର ରୁମ୍କୁ ଆମେ ଡ୍ରଇଂ ରୁମ୍ ଭାବରେ ବ୍ୟବହାର କରନ୍ତି। ଡ୍ରଇଂ ରୁମ୍ଟିରେ ଖଣ୍ଡେ ଆରାମ ଚୌକି ପଡ଼ିଛି। ଆରାମ ଚୌକି ପିଲାମାନେ ତୁମେ ଜାଣିଥିବ, ଓକେ। ଆରାମ ଚୌକି ହେଲା ଟିକେ ନୂଆଣିଆ ଟାଇପ୍ର ଚୌକି, ଗୋଟିଏ ଆରାମ ଚୌକି ପଡ଼ିଛି। କେତେ ଖଣ୍ଡ ଅନ୍ୟ ଚୌକି ଓ ଗୋଟିଏ ଟେବୁଲ ପଡ଼ିଛି। ଅନ୍ୟ ତିନି ଚାରି ଖଣ୍ଡ ବା ଅଳ୍ପ କିଛି ଚୌକି ତା ସାଇଡ଼୍ରେ ପଡ଼ିଛି ଏବଂ ଗୋଟିଏ ଟେବୁଲଟିଏ ପଡ଼ିଛି। ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କେତେ ଖଣ୍ଡ ପୁରୁଣା ଖବରକାଗଜ ପକାଯାଇଛି। ପିଲାମାନେ ଶୁଣ, ପ୍ରଥମରୁ ସେ ଲେଖିଦେଇଥିଲେ ଆମେ ହେଲେ ଏକ ପରିବାର, ଯେଉଁ ପରିବାର ହେଉଛି ଏକ ମଧ୍ୟବିତ୍ତ ଶ୍ରେଣୀର। ପିଲାମାନେ, ତୁମେ ବି ନିଜ ନିଜ ଘରେ ଦେଖିଥିବ, ପଇସାର ଅଭାବ ପାଇଁ ଆମେ କ'ଣ କରନ୍ତି? ଯଦି ଗୋଟେ ସୁନ୍ଦର ଟେବୁଲ କ୍ଲଥ୍ ଆମ ପାଖରେ ନଥାଏ, କିନ୍ତୁ ଆମ ଟେବୁଲଟାକୁ ସୁନ୍ଦର କରିବା ପାଇଁ କେଇ ଖଣ୍ଡ ଖବରକାଗଜ ତାପରେ ପକାଇ ଦେଇଥାନ୍ତି। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ଚୌକି ଗୁଡ଼ିକର ଦରଭଙ୍ଗା, କେତେକ ଚେୟାର ଯେଉଁ ଦୁଇ ଚାରି ଖଣ୍ଡ ଚେୟାର ପାଖରେ ପଡ଼ିଛି, କେଉଁ ଚୌକିର ହାତ ଭାଙ୍ଗି ଯାଇଛି ତ କେଉଁ ଚୌକି ଗୋଡ଼ ଦୁର୍ବଳ ଅବସ୍ଥାରେ ଅଛି, କୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ, ଟଳ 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 ହେଉଛି। ତେଣୁ ସେ ଲେଖିଲେ ଦରଭଙ୍ଗା ଅବସ୍ଥା। ଘରର ଦାଣ୍ଡ ଦରଜା ପାଦ ପ୍ରଦୀପର ବିପରୀତ ଦିଗକୁ, ଦାଣ୍ଡ ଦରଜାଟି ପାଦ ପ୍ରଦୀପର ବିପରୀତ ଦିଗରେ ଅଛି। ସେଇ ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ସେଇ ଦରଜା, ଯଦି ଆମେ ସେଇ ଦରଜାକୁ ପାର ହେଇ ଆଗକୁ ଯିବା, ଦେଖିବା ଘରଟି କ'ଣ ହେଇଛି, ଗୋଟେ ପ୍ରାଚୀରରେ ଆବଦ୍ଧ ହେଇଛି। କିନ୍ତୁ ସେ ପ୍ରାଚୀରଟି କେଉଁଥିରେ ତିଆରି ହେଇଛି ନା ଇଟାରେ। ଯେଉଁ ଇଟା ଆଜି କ'ଣ ହେଇଗଲାଣି, ଭାଙ୍ଗିଗଲାଣି। ସେ ଯେଉଁଟା ଲେଖିଲେ କମ୍ପାଉଣ୍ଡ, କମ୍ପାଉଣ୍ଡ ହେଲା ପ୍ରାଚୀର। ଆଉ ଦରଭଙ୍ଗା କାଠ। ପିଲାମାନେ, ଏବେ ଆମେ କ'ଣ କରୁଛନ୍ତି, ପ୍ରାଚୀରରେ ଘର ସାମ୍ନାରେ ଯେଉଁ ଆମେ ପାଚେରୀ କରୁଛନ୍ତି ଘରକୁ ଆବଦ୍ଧ କରିବା ପାଇଁ, ସେଥିରେ ଆମେ ଲଗେଇ ଦେଉଛନ୍ତି ଗ୍ରିଲ୍। କିନ୍ତୁ ସେ ସମୟରେ ବା ଅତୀତରେ କ'ଣ ହେଉଥିଲା? କାଠରେ ନିର୍ମିତ ଗେଟ୍ ଲାଗୁଥିଲା। ଯେଉଁ କାଠର ଗେଟ୍ ବା ଫାଟକ ଆଜି ଭଗ୍ନ ଅବସ୍ଥାରେ ପଡ଼ିଛି ବା ଭାଙ୍ଗି ଗଲାଣି। ଘରର ଡାହାଣ ପାଖରେ ଅନ୍ୟ ଦରଜା, ସେଇ ଦରଜା ଆର ପାଖରେ ଭିତରକୁ ବାରଣ୍ଡା ଖଣ୍ଡିଏ, ବାରଣ୍ଡାର ଘର। ବାଁ ପାଖରେ ଗୋଟିଏ ଝରକା, ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଏକ କୋଠା। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖର ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା ଏକ ବଂଶୀର ସ୍ୱର ଶୁଣି ତନ୍ମୟୀ ହୋଇ ଉଠିଥାନ୍ତି ସୁବ୍ରତ। ପିଲାମାନେ ଦେଖ, ଦୃଶ୍ୟ ଆରମ୍ଭ ହେଉଛି ବା ନାଟକଟି ଆରମ୍ଭ ହେଉଛି। ଏହି ସମୟରେ ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥାଏ। କେଉଁ ଦିଗରୁ ନା ଝରକା ବାଟ ଦେଇ ଭାସି ଆସୁଛି ବଂଶୀର ସ୍ୱର, ଯାହା ଶୁଣି ତନ୍ମୟୀ ହୋଇ ଉଠିଛନ୍ତି କିଏ? ସୁବ୍ରତ। ପିଲାମାନେ, ସୁବ୍ରତ କିଏ? ସୁବ୍ରତ ହେଉଛନ୍ତି ଏଇ ବିଷୟଟିର ନାୟକ। ସେ କ'ଣ କରିଛନ୍ତି? ଝରକା ପାଖରେ ଛିଡ଼ା ହୋଇଛନ୍ତି ଏବଂ ବଂଶୀର ଝରକା ପଟ ଦେଇ ଭାସି ଆସୁଥିବା ବଂଶୀର ସ୍ୱରକୁ ତନ୍ମୟ ହୋଇ ଶୁଣୁଛନ୍ତି, ମନ ଧ୍ୟାନ ଦେଇ ଶୁଣୁଛନ୍ତି। ସୁବ୍ରତଙ୍କ ବୟସ 35 ପାଖାପାଖି ସୁବ୍ରତଙ୍କୁ 35 ବର୍ଷ। ସୁନ୍ଦର ଚେହେରା ଅଥଚ ଦୁର୍ବଳ ଦେହ, ଶରୀର ଦୁର୍ବଳ କିନ୍ତୁ ଚେହେରାଟି ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ। ଘରର ଦୁଇଟି ଯାକ ଦରଜାର କବାଟ ଆଉଜା ଥାଏ। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗିଣୀ। ବାଁ ଡାହାଣ ଦରଜା ଆରପାଖରୁ ଖଟ ଖଟ ଶବ୍ଦ ହେଲା। ଏହିଭଳି ଏକ ଅବସ୍ଥାରେ ବାଁ ଏବଂ ଡାହାଣ ଦରଜାରୁ କ'ଣ ହେଇଛି? ଖଟ ଖଟ ଶବ୍ଦ ଶୁଭିଛି। ସୁବ୍ରତ କହୁଛନ୍ତି, ପିଲାମାନେ ଦେଖ ସୁବ୍ରତ କ'ଣ କହୁଛନ୍ତି, ଭିତରକୁ ଆସ। ପୁଣି ଶବ୍ଦ ହେଲା। ଯେତେବେଳେ ଭିତରକୁ ଆସ ବୋଲି କହିଛନ୍ତି, ବାହାରୁ ଶୁଭୁଛି ଶବ୍ଦ। ସୁବ୍ରତ କହୁଛନ୍ତି ଭିତରକୁ ଆସ, କିଏ ଖଟଖଟ କରୁଛ, ଭିତରକୁ ଆସ। କବାଟଟି ଆଉଜା ହୋଇଛି, ଭିତରକୁ ଆସ। ପୁଣି ଶବ୍ଦ ହେଇଛି। ପ୍ରୀତି, ଫାଜିଲାମି ହେଉଛି ନା, ଦେଖିବ ଭିତରକୁ ଝଞ୍ଜିର ଲଗାଇଦେବି। ଏଇଭଳି କହିଛନ୍ତି କିଏ ନା ସୁବ୍ରତ। ତାହେଲେ ଜଣାପଡ଼ୁଛି ତାହେଲେ କବାଟ ବାହାରେ ଠିଆ ହେଇଛନ୍ତି କିଏ? ପ୍ରୀତି, ତାଙ୍କର ସ୍ତ୍ରୀ, ଯେ କବାଟ ଠକ୍ ଠକ୍ କରୁଛନ୍ତି କିନ୍ତୁ ଭିତରକୁ ଆସୁନାହାନ୍ତି। ତାଙ୍କୁ ଟିକେ ଚିଡ଼ି ଯାଇ କହୁଛନ୍ତି, ଏ ପ୍ରୀତି, କାହିଁ ଠକ୍ ଠକ୍ କରୁଛ ବାହାରୁ, କବାଟ ପରା ଆଉଜା ହେଇଛି, ଭିତରକୁ ଆସ। ପ୍ରୀତି କହୁଛନ୍ତି, ଆରେ ସତେ ସତେ ଝଞ୍ଜିର ଲଗେଇଦେଲ ନା କ'ଣ? ଫିଟା ଫିଟା ମ, ଜଳଖିଆ ଖାଇବ ନାହିଁ? ସୁବ୍ରତ କହୁଛନ୍ତି, କାହିଁ କାହିଁ ଜଳଖିଆ? ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ, କଲେଜରୁ ଫେରିବା ବେଳେ ବେଶ ଭୋକ ହେଉଥିଲା। ପ୍ରୀତି କହୁଛନ୍ତି, ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲଟି, କାହିଁକି ଖାଇକି ଆସିଲନି? ସୁବ୍ରତ କହୁଛନ୍ତି, ଆରେ ଏକାବେଳେ ଯେ ଏ ଘରକୁ ଆସିଥିବା ନୂଆ ମଣିଷଟିଏ ପରି କଥା କହିଲଣି, ଯେମିତି ତୁମେ ନୂଆ କରି ଆସିଛ। ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ ଯେ ବଜାରରୁ ଖାଇଦେବି? ପ୍ରୀତି କହୁଛନ୍ତି, ପଇସା ମୁଁ ଆଉ କେଉଁଠୁ ଆଣିବି କହିଲ? ତମେ ମୋତେ ଯାହା ଦେଇଥିଲ ମୁଁ କେଉଁଠୁ ଆଣିବି କହିଲ? ପଇସା ତ ତୁମେ ରୋଜଗାର କଲ, ମୁଁ ବା କେଉଁଠୁ ଆଣିବି? ସୁବ୍ରତ କହୁଛନ୍ତି, ଛାଡ଼, ଆଣିଲ କ'ଣ କରିଛ? ପ୍ରୀତି କହୁଛନ୍ତି, କଲେଜକୁ ଗଲାବେଳେ ପରା କହିଥିଲି ଅଟା ନାହିଁ, ଆଣିଛ? ସୁବ୍ରତ, ଠିକ୍ ଅଛି, ଶୋଇଲା ଘର ସେଲ୍ଫି ଉପର ଥାକରୁ ସେ ବଡ଼ ବହିଟା ଆଣ। ହଉ, ଯଦି ଆଣିନି ନ ଆଣିଛି ନାହିଁ ଆଉ କ'ଣ, ହଉ ଠିକ୍ ଅଛି, କିଛି ଖାଇତେ ନଦେଲ ନାହିଁ, ଏବେ ଶୋଇଲା ଘର ଥାକ ଉପରେ ମୁଁ ରଖିଛି ବହିଟି ଟିକେ ଆଣିଲ। ସୁବ୍ରତ ଆଗେଇ ଆଗେଇ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟ ଓଗାଳିଲେ, ନା ତୁମେ ଯାଅ ନା। ଯେତେବେଳେ ପିଲାମାନେ ପ୍ରୀତି ଚାଲି ଯାଉଛନ୍ତି ବହିଟା ଆଣିବା ପାଇଁ, କ'ଣ କରିଛନ୍ତି? ତାଙ୍କୁ ଅଟକେଇ ଦେଇଛନ୍ତି ସୁବ୍ରତ, ତାଙ୍କ ଆଗରେ ଛିଡ଼ା ହେଇଛନ୍ତି, ଛିଡ଼ା ହେଇ କହୁଛନ୍ତି ନା ଯାଅ ନା। ପ୍ରୀତି କହୁଛନ୍ତି, ଆহ କ'ଣ ଯେ ତୁମେ? ସୁବ୍ରତ କହୁଛନ୍ତି ଆଜି ପୁଣି 8 ବର୍ଷର ବିବାହିତ ଜୀବନ ପରେ ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ କ'ଣ ମୁଁ? ଏ ପ୍ରୀତି, ସତ କହିଲ ମୁଁ କ'ଣ? ଦେଖ କେତେ ମଜାଳିଆ ଢଙ୍ଗରେ, କେତେ ଆନ୍ତରିକ ସ୍ୱାମୀ ସ୍ତ୍ରୀ ଭିତରେ କେତେ ଆନ୍ତରିକ ଭାବରେ ସୁବ୍ରତ କହୁଛନ୍ତି, ସତରେ କ'ଣ ଜାଣିନ ମୁଁ କିଏ? ପ୍ରୀତି କୃତ୍ରିମ କ୍ରୋଧ ପ୍ରକାଶ କରି, ସତରେ ରାଗ ନୁହେଁ, ଲେଖିଲେ କୃତ୍ରିମ କ୍ରୋଧ ପ୍ରକାଶ କରି, ମିଛରେ ରାଗ ପ୍ରକାଶ କରି କହୁଛନ୍ତି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ ଜାଣିଛ ତ? ସୁବ୍ରତ, ବାଲି କରି ଆଜି ଚଳେଇ ଦିଅ, ଆଜି ବାଲି ଟିକେ କରି ଚିନୁକୁ ଖୁଆଇ ଦିଅ। ପିଲାମାନେ ବାଲି କ'ଣ କହିଲ?
ବାଲି ହେଲା ଏକ ଛୋଟ ଛୋଟ ଛୁଆମାନେ ଖାଉଥିବା ଖାଦ୍ୟ। ଆଗରୁ ପିଲାମାନେ, ଏବେ ତ ପିଲା କୁନି କୁନି ପିଲାମାନଙ୍କୁ ସେରେଲାକ୍ସ ଦିଆହେଉଛି, କିନ୍ତୁ ଆଗରୁ କୁନି କୁନି ପିଲାମାନଙ୍କୁ ବାଲି ଦିଆହେଉଥିଲା। ତାହା ସେ ଲେଖିଛନ୍ତି, ବାଲି କରି ଆଜି ପିଲାମାନଙ୍କୁ ଖୁଆଇ ଦିଅ। ଏମିତି କ'ଣ ହେଇଛି କହିଲ ପିଲାମାନେ? ସୁବ୍ରତ ଅବସାଦରେ ଗୋଟିଏ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ଚାଲିଗଲେ। ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା ବଂଶୀରେ ପୂରବୀର ମୂର୍ଚ୍ଛନା। ସୁବ୍ରତ ଉଠିଯାଇ ଝରକା ପାଖେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ପଶି ଆସିଲେ ପ୍ରୀତି। ପୁଣି ଯାଇକି ଯେତେବେଳେ ପୁଣି ବଂଶୀର ସ୍ୱର ଝରକା ପଟ ଦେଇ ବା ପ୍ରବାହିତ ହେଉଛି, ପୁଣି ସୁବ୍ରତ ଯାଇ ଝରକା ପାଖରେ ଠିଆ ହେଇ ମନ ଧ୍ୟାନ ଦେଇ ଶୁଣୁଛନ୍ତି ସେ ବଂଶୀର ମୂର୍ଚ୍ଛନା। ପ୍ରୀତି କହୁଛନ୍ତି, ଆରେ ସେଠି ସେମିତି ଛିଡ଼ା ହୋଇଛ କ'ଣ? ସୁବ୍ରତ, ଶୁଣିପାରୁଛ? ଶୁଣିପାରୁଛ ପ୍ରୀତି? ପ୍ରୀତି କହୁଛନ୍ତି, କ'ଣ ଶୁଣିବି କ'ଣ? ସୁବ୍ରତ, କିଏ ବଜାଉଛି ଜାଣିଛ? ଆহ କି ସୁନ୍ଦର! ଏ ନା ନା ନା, ଚମତ୍କାର ବଜାଉଛି। କିଏ? ଖାଲି ସୁନ୍ଦର ନୁହେଁ ମ, ବହୁତ ଚମତ୍କାର ବଜାଉଛି। କିଏ? ପ୍ରୀତି କହୁଛନ୍ତି, ଘନଶ୍ୟାମ ବାବୁଙ୍କର ସେଇ ମଝିଆ ପୁଅ ମନୁଆଟାଏ, କେତେବେଳେ ମନ ହେଲେ ଏମିତି ବଜାଏ। ଆରେ ଏମିତି ତନ୍ମୟୀ ଶୁଣୁଛ କ'ଣ? ଏମିତି ତ ସେ ଅନେକ ଥର ବଜାଏ, ତୁମେ ଏତେ ମନ ଧ୍ୟାନ ଦେଇ ଶୁଣୁଛ କ'ଣ? ସୁବ୍ରତ କହୁଛନ୍ତି, ବହୁତ ଆନନ୍ଦ ଲାଗୁଛି, ଏତେ ସୁନ୍ଦର, କି ସୁନ୍ଦର ବଜାଉଛି ସେ ବଂଶୀ। ପ୍ରୀତି କହୁଛି, ବହି ନିଅ, କହିଥିଲ ବହି ପରା, ନିଅ ବହି ନିଅ। ସୁବ୍ରତ କହୁଛନ୍ତି, ନା ଥାଉ, ବେଶ ବଜାଉଛି, ଆଜି ପଢ଼ାପଢ଼ି ସବୁ ବନ୍ଦ ଥାଉ, ଆସନା ଟିକେ ବସି ଶୁଣିବା। ଦେଖିଲ ସୂର୍ଯ୍ୟ କେମିତି ଅଧେ ତଳକୁ ପଶିଗଲାଣି, ଦେଖିଲ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଆସନା ଏଠି ବସି ଶୁଣିବା। ପ୍ରୀତି କହୁଛନ୍ତି, କ'ଣ ଯେ ତୁମର ହେଇଛି? ସୁବ୍ରତ କହୁଛନ୍ତି, ହଠାତ୍ ଯେ ବନ୍ଦ କରିଦେଲା, ଭଲ କରିଛି, ଭଲ କରିଛି ସେ। କାନିରେ କ'ଣ ପୂରେଇଛ? କାନିରେ କ'ଣ ପୂରେଇଛ? ଦେଲ ମୋତେ, କ'ଣ ଦେଲ, କ'ଣ ପୂରେଇଛ ଗୋଟେ କାନିରେ? ପ୍ରୀତି କହୁଛନ୍ତି, କହିଲ କ'ଣ ପୂରେଇଛି? ସୁବ୍ରତ, ବାଲି, ବାଲି ଆଣିଛ? ପ୍ରୀତି, ବାଲି? ବାଲି ନୁହେଁ ମ, ବାଲି ନୁହଁ, ତୁମ ପାଇଁ ଜଳଖିଆ ଆଣିଛି। ସୁବ୍ରତ କହୁଛନ୍ତି, ଜଳଖିଆ? ପୁରାଇ ମୋ ସଙ୍ଗେ ଫାଜିଲାମି କରୁଛ ନା କ'ଣ? କାଢ଼ ନା, କ'ଣ ମୁଢ଼ି କେଉଁଠୁ ଆଣିଲ? କେଉଁଠୁ ମୁଢ଼ି ଆଣିଲ? ଏ ବାବା, ତୁମେ କାନିରେ ମୁଢ଼ି ଧରିଛ? ହାତ ମାରି ଦେଇଛନ୍ତି ତାଙ୍କ କାନିକୁ ଟିକେ, ତାଙ୍କ ସ୍ପର୍ଶରେ ସେ ଜାଣିପାରିଛନ୍ତି ତାଙ୍କ କାନିରେ ସେ କ'ଣ ପୁରେଇ ଆଣିଛନ୍ତି ନା କିଛି ମୁଢ଼ି। କହିଥିଲି ପରା, ସବୁବେଳେ ପିଲାମାନେ ମନେ ରଖିବ, କେଉଁ ପରିବାର ଥିଲା ତାଙ୍କର? ମଧ୍ୟବିତ୍ତ ଶ୍ରେଣୀର ପରିବାର। ମଧ୍ୟବିତ୍ତ ଶ୍ରେଣୀର ପରିବାର ପାଇଁ ଜଳଖିଆ ହେଉଛି କ'ଣ? ମୁଢ଼ି, ଚୂଡ଼ା, ଏଇ ହେଉଛି ଆମ ପାଇଁ ଜଳଖିଆ। ପ୍ରୀତି କହୁଛନ୍ତି, ମୁଢ଼ି ନୁହେଁ, ଚାଉଳ ଦୁଇଟା ଭାଜି ଆଣିଛି, ବୁଝିଲ? ସୁବ୍ରତ, ସେଇ ଭଲ ହେବ। ପ୍ରୀତିଙ୍କର କାନିକୁ ମୁଠେଇ, ପ୍ରୀତିଙ୍କ କାନିରୁ ମୁଠାଏ କାଢ଼ି ଆଣିଲେ କିଏ? ସୁବ୍ରତ ପାଟିରେ ପକାଇ ଦେଇଛନ୍ତି। ବାহ, ତେମେ ବି କମ୍ ରୋମାଣ୍ଟିକ୍ ନୁହଁ, ମନ ଜାଣି ତେଲ ପିଆଜ ମିଶାଇ ଆଣିଛ। ଲୁଣ ଦେଇନା, ଯେତେବେଳେ ମୁଠେ ପାଟିରେ ପକାଇ ଦେଇଛନ୍ତି, ବହୁତ ସ୍ୱାଦିଷ୍ଟ ହେଇଛି, ତେଲ ପଡ଼ିଛି ଏବଂ ପିଆଜ ପକାଇ ଚୁନୁ ଚୁନୁ କରି ପିଆଜ କାଟି କରି ପକାଇ ଆଣିଛନ୍ତି। ପାଟିରେ ପକାଇଦେଲେ ଯେତେବେଳେ ବହୁତ ଟେଷ୍ଟ ହେଇଛି। ପୁଣି କହୁଛନ୍ତି ଲୁଣ ଟିକେ ଦେଇପାରିଲନି, ଲୁଣ ଦେଇନ ତୁମେ। ପ୍ରୀତି କହୁଛନ୍ତି, ଏ ଭୁଲି ଯାଇଛି, ବସିଥା କି ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ପ୍ରୀତି କହୁଛନ୍ତି, ଭୁଲି ଯାଇଛି, ବସିଥାଅ, ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ଏହା କହି ସେ କ'ଣ କଲେ? ଦାଣ୍ଡ ଦରଜା ଦେଇ ବାହାରି ଯାଉଛନ୍ତି। ଦାଣ୍ଡରେ ମଟର ବ୍ରେକ୍ କରିବାର ଶବ୍ଦ ଶୁଣାଗଲା। ଫାଟକ ଆଗରେ କାରଟି ଅଟକି ଯାଇଛି। ପ୍ରୀତି କହୁଛନ୍ତି, ଫାଟକ ଆଗରେ କାରଟି ଅଟକିଲା ନା କ'ଣ? ସୁବ୍ରତ, ହଁ ତ। ପ୍ରୀତି, କାରୁ ଇଆଡ଼ୁ ଆସୁଛନ୍ତି ନା କ'ଣ କିଏ? ଆରେ ଦେଖିଲ, ତାଙ୍କ ସ୍ୱାମୀକୁ କହୁଛନ୍ତି ପ୍ରୀତି, ଆରେ ସୁବ୍ରତ ଦେଖିଲ କାରୁ ଇଆଡ଼କୁ ଓହ୍ଲେଇକି ଆସୁଛନ୍ତି ନା କ'ଣ? ସୁବ୍ରତ କହିଲେ, କେବେ ତ ଦେଖିଲା ପରି ମନେ ହେଉନାହିଁ। ହଁ, କେହି ତ ଜଣେ ପଶି ଆସୁଛନ୍ତି ଘର ଭିତରକୁ, କିନ୍ତୁ ତାଙ୍କୁ ତ କେବେ ମୁଁ ଦେଖିଲା ଭଳି ମନେ ହେଉନି। ପ୍ରୀତି କହୁଛନ୍ତି, ଆସ୍ତେକି କହୁଛନ୍ତି, ହେଇ ଚାଉଳ ଭଜା ଗୁଡ଼ାକ ଭିତରେ ରଖିଦେଇଥା, ରଖିଦେଇ ଆସ। ସରି, ହେଇ ଚାଉଳ ଭଜା ଗୁଡ଼ାକ ଭିତରେ ରଖିଦେଇ ଆସେ। ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? ପ୍ରୀତି ଭିତରକୁ ପଶିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ କ୍ୟାପ୍ଟେନ୍ ମହାପାତ୍ର। ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା, ଖୁବ୍ ସ୍ୱାସ୍ଥ୍ୟବାନ। ପିଲାମାନେ କହିଲ, କ୍ୟାପ୍ଟେନ୍ ମହାପାତ୍ର କିଏ? ନା, ସୁବ୍ରତଙ୍କର ଜଣେ ପ୍ରେମିକା ଥିଲେ ବା ଯାହାକୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ସ୍ୱାମୀ ହେଉଛନ୍ତି ମହାପାତ୍ର ବାବୁ। ତାଙ୍କ ସ୍ତ୍ରୀଙ୍କ ନାଁ ବା ଯାହାକୁ ସେ ବହୁତ ଭଲ, ତାଙ୍କ ସ୍ତ୍ରୀ ତ ହେଲେ ପ୍ରୀତି ସୁବ୍ରତଙ୍କର, କିନ୍ତୁ ଯାହାକୁ ସେ ଅନ୍ତରରେ ବହୁତ ଭଲ ପାଉଥିଲେ, ଛୋଟବେଳୁ ସେ ତାକୁ ଭଲ ପାଇ ଆସିଛନ୍ତି, କିନ୍ତୁ ପରିବେଶ ପରିସ୍ଥିତିରେ ସେ ଆଜି ପଡ଼ି କ'ଣ କରିପାରିନାହାନ୍ତି, ତାଙ୍କୁ ସେ ବିବାହ କରିପାରିନାହାନ୍ତି। ତାଙ୍କର ସ୍ୱାମୀ ହେଉଛନ୍ତି କିଏ? ମହାପାତ୍ର ବାବୁ। ତାଙ୍କ ବିଷୟରେ ଆମେ ପରବର୍ତ୍ତୀ ଇଏରେ ପଢ଼ିବା, ଆଗକୁ ପଢ଼ିବା। ସୁବ୍ରତଙ୍କ ସମବୟସ୍କ ଚେହେରା, ସମବୟସ୍କ ହେବେ ମହାପାତ୍ର ବାବୁ, ଲମ୍ବା ଚଉଡ଼ା, ବହୁତ ଡେଙ୍ଗା ଏବଂ ସ୍ୱାସ୍ଥ୍ୟବାନ ଲୋକ, ସୁସ୍ଥ ସବଳ ଶରୀର। ଦେଖ ପିଲାମାନେ, ମହାପାତ୍ର ବାବୁ କ'ଣ କହୁଛନ୍ତି? ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର ତ? ସୁବ୍ରତ ବାବୁ କହୁଛନ୍ତି, ଆଜ୍ଞା ଏଇଟା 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 ଆଜ୍ଞା। ମହାପାତ୍ର ବାବୁ କହୁଛନ୍ତି, ପାଟି କରି କହୁଛନ୍ତି, ଆରେ ବେବି, ଏଇ ଘରଟା ପିଉସୀଙ୍କୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲେଇ ଦେ, ପଛ ସିଟ୍ରୁ ମୋ ହାତ ବ୍ୟାଗ୍ଟା ଆଉ ଟାଉଲଟା ଆଣିବୁ। ଓହ, ଆପଣ ତାହେଲେ ସେଇ ସୁବ୍ରତ ପଟ୍ଟନାୟକ ନା? ସୁବ୍ରତ ବାବୁ କହୁଛନ୍ତି, ମୁଁ ତ ସୁବ୍ରତ, ଆପଣଙ୍କୁ ତ ମୁଁ ଚିହ୍ନି ପାରିଲିନି। ମହାପାତ୍ର ବାବୁ କହୁଛନ୍ତି, ଘର ଭିତରକୁ ନିର୍ବିକାର ଭାବରେ ପଶି ଆସିଲେ, ଯେମିତି ବହୁତ ଦିନର ପୁରୁଣା ସାଙ୍ଗ, ବହୁତ ଦିନର ଚିହ୍ନା ପରିଚୟ, ନିର୍ବିକାର ଭାବରେ ପଶି ଆସିଲେ। ଦୂର ଦୂରାନ୍ତ ପରିଚିତ କହୁଛନ୍ତି ମହାପାତ୍ର ବାବୁ, ମୁଁ ହେଲି ଦୂର ଦୂରାନ୍ତ ପରିଚିତ, ଅତି ନିକଟର ଅଥଚ ଅତି ଦୂରର। ଏ ମାନେ ପ୍ରୀତି ପୁଣି ସେ ଘର ଭିତରକୁ ଫେରି ଆସୁଛନ୍ତି। ଏ ମାନେ ଆମେ ତ ବୁଝିପାରିଲୁନି ଆପଣଙ୍କ କଥା। ଆପଣ କହୁଛନ୍ତି ଅତି ନିକଟର ଅଥଚ ଅତି ଦୂରର, କ'ଣ ୟା ମାନେ? ନିକଟର କହୁଛନ୍ତି ପୁଣି ଦୂରର କହୁଛନ୍ତି, କ'ଣ ୟା ମାନେ ତ ଆମେ କିଛି ବୁଝିପାରୁନୁ। ସୁବ୍ରତ କହୁଛନ୍ତି, ପ୍ରୀତି ମୋର, ତାମାନେ ଡଟ୍ ଡଟ୍ ମରା ହେଇଛି। କ'ଣ ପାଇଲେ କହିଲେ ପିଲାମାନେ? ଅନେକ କିଛି କହୁଛନ୍ତି, ତାମାନେ ମୋର, ସେ କହିବା ପାଇଁ ଚାହୁଁଥିଲେ ମୋର ପିଲାଦିନର ସାଙ୍ଗ, ପିଲାଦିନର ପ୍ରେମିକ, ପିଲାଦିନର ବାନ୍ଧବୀ ଙ୍କର ସ୍ୱାମୀ ହେଉଛନ୍ତି ମହାପାତ୍ର ବାବୁ। ଯଦି ସୁବ୍ରତ ଚିହ୍ନିଛନ୍ତି, ତଥାପି କହୁଛନ୍ତି ମୋର, କହୁଛନ୍ତି କିଏ? ସୁବ୍ରତ ବାବୁ। ମହାପାତ୍ର ବାବୁ କହୁଛନ୍ତି, ଓ ହସି ହସି ନମସ୍କାର ନୂଆ ବୋହୂ। ମହାପାତ୍ର ବାବୁ ଜାଣିଗଲେ ପ୍ରୀତି ହେଉଛନ୍ତି କିଏ? ସୁବ୍ରତଙ୍କର ସ୍ତ୍ରୀ। ଆରେ ମୁଁ ବି ଉଦ୍ଧଟ ହେଇଗଲିଣି, କୁହନ୍ତୁ ତ କେଉଁଠୁ ପରିଚୟଟା ଆରମ୍ଭ କରିବି? ବେଶ, ଯେଉଁଠୁ ପରିଚୟ ଆରମ୍ଭ ସେଇଠୁ ଆରମ୍ଭ କରେ। ସଂକ୍ଷେପରେ ମୁଁ ପୂରବୀଙ୍କର ସ୍ୱାମୀ। ଜାଣିଛ, ମୁଁ ହେଲି ପୂରବୀଙ୍କର ସ୍ୱାମୀ। ସୁବ୍ରତ, ଆପଣ କ୍ୟାପ୍ଟେନ୍ ମହାପାତ୍ର ବାବୁ ନା? ମହାପାତ୍ର ବାବୁ କହୁଛନ୍ତି, କେଉଁ ଯୁଗରେ କ୍ୟାପ୍ଟେନ୍ ଥିଲି, ଏବେ କଣ୍ଟ୍ରାକ୍ଟର। ବେବି, ଟାୱେଲଟା ଆଣିବାରେ କ'ଣ ଏତେ ଡେରି ହେଉଛି? ତାହେଲେ ପିଲାମାନେ କହିଲ, ପୂରବୀ କିଏ? ନା ସୁବ୍ରତଙ୍କର ପିଲାବେଳର ସାଥୀ, ଯାହାଙ୍କର ସ୍ୱାମୀ ହେଉଛନ୍ତି ମହାପାତ୍ର ବାବୁ। ତାପରେ ସୁବ୍ରତ କହୁଛନ୍ତି, ଝରକାଟା ବନ୍ଦ କରିଦିଅ ପ୍ରୀତି, ବହୁତ ଧୂଳି ସେ ପାଖରୁ ଆସୁଛି। ପ୍ରୀତି ଝରକା ବନ୍ଦ କରିଦେଲେ। ମହାପାତ୍ର ବାବୁ କହୁଛନ୍ତି, ଆମକୁ ଏମିତି ଦେଖି ଖୁବ୍ ବିଚଳିତ ହୋଇପଡ଼ିଛନ୍ତି ଆପଣ ଦୁହେଁ। ପୂରବୀଙ୍କ ସହିତ ବିବାହଘର ଏ 12 ବର୍ଷ ହେଇଗଲା। ମୁଁ ଭାବୁଛି କେମିତି ଥରେ ଆପଣଙ୍କ ସଙ୍ଗେ ଦେଖା ହୋଇଯିବ ବୋଲି। କିଏ ଜାଣିଥିଲା ଏମିତି ଆକସ୍ମିକ ସାକ୍ଷାତରେ ଯୋଗ ପଡ଼ିଯିବ। ପଶି ଆସିଲା ବେବି, 9-10 ବର୍ଷର ସ୍ୱାସ୍ଥ୍ୟବାନ ପିଲା, ପରୀକ୍ଷାରେ ପିଲାମାନେ ପଢ଼ିପାରେ। ବେବି ହେଉଛି କିଏ? ନା ମହାପାତ୍ର ବାବୁଙ୍କର ଝିଅର ନାଁ ହେଲା ବେବି। ଯିଏ କ'ଣ ଅଛି, ଯାହାର ବୟସ ହେଲା 9-10 ବର୍ଷ, ପରୀକ୍ଷା ପକାଇଦେବ। ବେବିର ବୟସ କେତେ ବର୍ଷ ଥିଲା? କ'ଣ ଲେଖିବ? 9-10 ବର୍ଷ, ପାଖାପାଖି 9 କିମ୍ବା 10 ହେବ। ଏଠି କ୍ଲିୟରାନ୍ସ ବା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇନି। ବେବି କହୁଛି, ବାପା ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ବାପା ତୁମେ ଯେଉଁ କହିଲ ପିଉସୀକି ଡାକିବା ପାଇଁ, ମୁଁ ତ ଗଲି, ତାଙ୍କୁ ଯେତେ କହିଲି ସେ ଆଦୌ ଆସୁନାହାନ୍ତି, ଗାଡ଼ିରୁ ଆଦୌ ଓହ୍ଲାଉନାହାନ୍ତି। ମହାପାତ୍ର ବାବୁ କହୁଛନ୍ତି, ଅପାକୁ ଆରେ ନମସ୍କାର କର, ଆରେ ଏଇ ବେବି, ଅପା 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 ଅଛନ୍ତି, ତାଙ୍କୁ ଟିକେ ନମସ୍କାର କର। ସୁବ୍ରତ ମାମୁଁ ମାଇଁ ସମସ୍ତଙ୍କୁ ନମସ୍କାର କର। ସୁବ୍ରତ ବୁଢ଼ୀଟିଏ ହେଇଥା। ଏ ଭିତରେ କ'ଣ ହେଇଛି? ବେବି ଯାଇକି ନମସ୍କାର କରିଛି କାହାକୁ? ସୁବ୍ରତ ବାବୁଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ। ଏବଂ ସୁବ୍ରତ ବାବୁ କହୁଛନ୍ତି, ବୁଢ଼ୀଟିଏ ହେଇଥା ମା, ମହାପାତ୍ର ବାବୁ କହୁଛନ୍ତି, ଅପା ପାଇଲା ନାହିଁ, ଅପାକୁ ରୋଡ଼ ସିକନେସ୍ ଧରିଛି। ସରି ପିଲାମାନେ, ଅପା ଆଇଲା ନାହିଁ। କ'ଣ କହିଲୁ? ଅପା ଆସିଲାନି, ଅପାକୁ ରୋଡ଼ ସିକନେସ୍ ଧରିଛି। ପିଲାମାନେ କହିଲ, ରୋଡ଼ ସିକନେସ୍ ମାନେ କ'ଣ? ପିଲାମାନେ ଶୁଣ, ରୋଡ଼ ସିକନେସ୍ ମାନେ ଯେଉଁମାନେ ଗାଡ଼ିରେ ବସିଲେ ବହୁତ ଆନନ୍ଦ ପାଆନ୍ତି, ଜମା ଗାଡ଼ିରୁ ଓହ୍ଲାନ୍ତି ନାହିଁ, ବହୁତ ତାଙ୍କୁ ଆନନ୍ଦ ଲାଗେ, ଖୁସି ଲାଗେ, ସବୁବେଳେ ଚାହାନ୍ତି ଗାଡ଼ିରେ ବସି ସବୁଆଡ଼େ ବୁଲିବା ପାଇଁ, ତାକୁ ସେଇମାନଙ୍କୁ କୁହାଯାଏ ରୋଡ଼ ସିକନେସ୍। ଅପାକୁ ବୋଧେ ରୋଡ଼ ସିକନେସ୍ ଧରିଛି, ଆଉ ବହୁତ ସମୟ ଗାଡ଼ିରେ ବସି ବସି ଆଉ ଗାଡ଼ିରେ ଓହ୍ଲାଇବାକୁ ଇଚ୍ଛା କରୁନି। ଆଉ ସୁବ୍ରତ କହୁଛନ୍ତି, ଦେଖିଲ ପ୍ରୀତି? ପ୍ରୀତି କହୁଛନ୍ତି, ଆସିଲେ ନାହିଁ, ମୁଁ ନେଇ ଆସୁଛି, ମୁଁ ନେଇ ଆସୁଛି। ଯେତେବେଳେ ସୁବ୍ରତ ବାବୁ କହୁଛନ୍ତି, ଏ ପ୍ରୀତି ଚାଲ ଗଲ, ଦେଖିଲ କାହିଁକି ଓହ୍ଲାଉନାହାନ୍ତି ଅପା? ପ୍ରୀତି କହୁଛନ୍ତି, ମୁଁ ଯାଉଛି, ତାଙ୍କୁ ନେଇ ଆସୁଛି। ମହାପାତ୍ର ବାବୁ କହୁଛନ୍ତି, କିଛି ଦରକାର ନାହିଁ, ଅପା ଭାରି ଏକଜିଦିଆ, ଖାଲି ଯାଇ ତାକୁ ଅନୁରୋଧ କରିବା ହିଁ ସାର ହେବ। ନୂଆ ବୋହୂ ବରଂ ତା ପାଇଁ ଗୋଟିଏ ମଗ୍ କଫି କରି ସେଠିକି ପଠାଇ ଦିଅ। ଆରେ ବେବି, ହାଁ କରି ରହିଛୁ କ'ଣ? ଯା ବାଥରୁମ୍ ଟିକେ ମୁହଁ ଧୁଆ ଧୋଇ କରିବା ଆ, ଏ ଆରାମ ଚେୟାରଟାରେ ମୁଁ ଟିକେ ଭଲ କରି ଗୋଡ଼ ହାତ ଖୋଲି ବସିଯାଏ। 8 ଘଣ୍ଟା କାର୍ ଡ୍ରାଇଭ୍ କରି କରି ଗୋଡ଼ ହାତ ନାଠି ହେଇଗଲାଣି, ମୋ ଗୋଡ଼ ହାତ ପୁରା ଧରିଲାଣି, ଗୋଡ଼ ହାତ ଜୋର ବିନ୍ଧିଲାଣି। ସୁବ୍ରତ ବାବୁ କହୁଛନ୍ତି, ପ୍ରୀତି, କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଇଁ ଚା ଟିକେ କରି ଆଣ। ମହାପାତ୍ର ବାବୁ କହୁଛନ୍ତି, ଖାଲି ଚା ନୁହେଁ ମୋ ନୂଆ ବୋଉ, ନୂଆ ବୋଉ। କାହାକୁ କହୁଛନ୍ତି ନୂଆ ବୋଉ କହିଲେ ପିଲାମାନେ? ପ୍ରୀତିଙ୍କୁ। ଏ ନୂଆ ବୋଉ, ନା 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 ନା, ଖାଲି ଚା ନୁହେଁ, 8 ଘଣ୍ଟା ଗାଡ଼ି ଚଲେଇ ଚଲେଇ ମୋ ପେଟ ପୁରା ଜଳୁଛି। ଆରେ କୁଆଡ଼ୁ ଆସିଲି କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାତ ପରେ ବରାତ। ପିଲାମାନେ କହିଲ, ଏଠି କିଏ ବରାତ ପରେ ବରାତ କରୁଛନ୍ତି? ନା ମହାପାତ୍ର ବାବୁ। ବୁଝିଗଲ? କେତେ ମଜାଳିଆ ଲୋକ ଦେଖ, କେତେ ସ୍ନେହୀ ଲୋକ। ଅପରିଚିତ ହେଲେ ମଧ୍ୟ ଆଜି ସେ ପୁରା ପରିଚିତ, ସମସ୍ତଙ୍କର ଅତି ନିଜର ହେଇଯାଉଛନ୍ତି। ହଉ ପିଲାମାନେ, ଆଜି ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ପେଜ୍ରୁ ଆମେ ଆଲୋଚନା କରିବା, ସୁନ୍ଦର ଭାବରେ ଆଲୋଚନା କରିବା। ପିଲାମାନେ, ଦୁଇ ବା ଯେହେତୁ ବଡ଼ ଟିକେ ଅଛି, ଦୁଇ ବା ତିନୋଟି ମୋର ପାର୍ଟ ହେଇପାରେ। ପିଲାମାନେ ଶୁଣ, ସବୁ ପାର୍ଟ ଗୁଡ଼ିକୁ ଦେଖିବ, ବହୁତ ସୁନ୍ଦର ହେଇଛି। ଏବଂ ଆମେ କ'ଣ କରିବା, ଶେଷ ପାର୍ଟରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।